ଏହି ସେଇ ଘନବନ ପର୍ବତ କନ୍ଦର। ଆରେ, ଆଦିତ୍ୟ ଯେ ଅସ୍ତ ହେବାକୁ ବସିଲେନି, ହେଲେ ଏପର୍ଯ୍ୟନ୍ତ ମିଳିଲା ନାହିଁ ମୋତେ ମୃଗ ସନ୍ଧାନ। ତେବେ କଣ ମୋତେ ଶୂନ୍ୟ ହାତରେ ଫେରିଯିବାକୁ ପଡ଼ିବ? ନା ନା, ମୋତେ ଯେମିତି ହେଲେ ମୃଗର ସନ୍ଧାନ କରିବାକୁ ପଡ଼ିବ। ଆହା, ମୃଗର ସନ୍ଧାନ କରିବାକୁ ପଡ଼ିବ। ଏକ ନିକଟରୁ ଭାସି ଆସୁଛି ଏକ ତରୁଣୀର ଭୟଙ୍କର ଚିତ୍କାର। ତେବେ କୌଣସି ବିପଦରେ ପଡ଼ି ସେ ଏପରି କରୁଣ ଚିତ୍କାର ଛାଡୁଛି। ନା ନା, ତାକୁ ଯେମିତି ହେଲେ ମୁଁ ରକ୍ଷା କରିବାକୁ ପଡ଼ିବ। କିଏ ସେ ନିର୍ବୋଧ ଏଥି କରୁ ଅପକ୍ରମ? ବାଘ ସିଂହ ବାଘ ରାକ୍ଷସ ଅଧମରେ, ଅବଳ ଧ୍ରୁବ ଦେଖି ପଛ ତାର ଅଛି ଧନୁର୍ବାଣ ନେବି ତାର କାମରେ। ଆରେ କି ସାହସେ ହସି ରହି ବନରେ ପଶିଛୁ ଜାଣୁ କି ମହିରଟେ ରାଜା ସମ୍ବରଣରେ। ଯାଏ ତେଣେ ଦେଖିବାକୁ ପଡ଼ିବ ତରୁଣୀ ଗଲା କେଉଁ ଦିଗେ। ଆହା, ତରୁଣୀ ଗଲା କେଉଁ ଦିଗେ?
ଏ ସୂର୍ଯ୍ୟ କନ୍ୟା ତପତି, ତୁ ଦୌଡ଼ି ଯାବୁତି, ଲଜ୍ଜା ଲାଗୁଛି, ଲଜ୍ଜା। ଚାଲୁନୁ, ଆଉ ଟିକେ ଦୌଡ଼ିବା ଚା। ଏ ତପତି, ମୁଣ୍ଡକୁ ଖରାପ କରନା। ନ ଦୌଡ଼ିବୁ ଯଦି ତାହେଲେ ପଳେଇ ଆସ ମୋହରି ମୋହରି ବାହୁ ବନ୍ଧ ବାହୁ ବନ୍ଧ। ଏଇ ରଖିବିନି, ଏଇ ରଖିବିନି। ହେ କଲାଡ଼ି କଲାଡ଼ି କରି ଭଲ କଲୁ, ଭଲ କଲୁ ତପତି। ଏବେ ସ୍ୱାମୀ ଜୟୀ ସମ୍ରାଟ, ଜୟୀ ସମ୍ରାଟ। ତୋ ମାରିଲୁ ଚାପ, ତୋତେ ମୁଁ ଏମିତି ମାଡ଼ ମାରିବି, ଖାଲି ଝାମେଲା ଉପରେ ଉପରେ ଝାମେଲା।
ଏଇ ତ ନିକଟରୁ ଭାସି ଆସୁଛି আর ତରୁଣୀର ଆତ୍ମଚିତ୍କାର। ତେବେ କଣ? ନା ନା, ମତେ ତାକୁ ଯେମିତି ହେଲେ ଉଦ୍ଧାର କରିବାକୁ ପଡ଼ିବ। ଆହା, ଉଦ୍ଧାର କରିବାକୁ ପଡ଼ିବ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଚୁପ ହୁଅ ଦୁଷ୍ଟ ନିଶାଚର, ଆଉ କେବେ ମତେ ଅଗ୍ରସର ହେଲେ ସ୍କନ୍ଧରୁ ଶିରଟାକୁ ଅଲଗା କରିଦେବି।
ଓଇ ରାଜା ସମ୍ବରଣ, ଆସିଥିଲୁ ତ ଏହି ବନସ୍ତକୁ କର ତପତିକୁ କରିବୁ ଉଦ୍ଧାର।
ରକ୍ଷା କର, ରକ୍ଷା କର ମହାରାଜ, ମତେ ରକ୍ଷା କର ପାପିଷ୍ଠ କବଳରୁ।
ତମେ ଭୟ କରନା ତରୁଣୀ, ଏ ଦୁଷ୍ଟ ଦାନବ କବଳରୁ ମୁଁ ତୁମକୁ ନିଶ୍ଚୟ ଉଦ୍ଧାର କରିବି।
ହେଇ ରାଜା ସମ୍ବରଣ, ଶିକାରଟା ହେଉଛି ମୋହରି ରାଜା ସମ୍ବରଣ। ଯଦି ତୁହି ମୋହରି ଶିକାର ଉପରେ ପକାଉ ନଜର,
ଆଇ ମୂର୍ଖ ଦାନବ,
କାଟିଦେବି ତୋହରି ଶିର।
ଆଇ ମୂର୍ଖ ଦାନବ, ତୋର ସେ ଆଚରଣ କେବେ ନୋହିବ ବାସ୍ତବ। ଆରେ ରମଣୀ ରଙ୍କିଆ, ଆରେ ରମଣୀ ରଙ୍କିଆ, ଆରେ ମାଂସ ରକ୍ତ କ୍ଷୀର ଦହି ମୋର।
ପାଗଳ ହୋଇଯିବୁ ତୁ।
ପ୍ରେମର ପାଉଣା ଦେବି, କିଛି ଉଣା ନ କରିବି।
ଏ ପ୍ରେମର ପାଉଣା ଦେବି, କିଛି ଉଣା ନ କରିବି। ଥରେ ଚମ୍ପିଥିଲା ତୋତେ ନିଶ୍ଚୟ ମାରିବି, ତୋତେ ନିଶ୍ଚୟ ମାରିବି।
ମୂର୍ଖ, ଭାବିଛୁ କି ଏ ମହିରେ ତୋ ପରି ବୀର କେହି ନୁହେଁ? ମତେ ଅଛି ଧନୁ ବାଣ, ନେବି ତୋର ପ୍ରାଣରେ। ମୂର୍ଖ କାଳକେତୁ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। আর অঙ্গে যদি ক্ষেত্রে রক্ত ହୁଏ ପ୍ରବାହିତ, আর ଉଠା ତୋର ଅସ୍ତ୍ର, ରକ୍ଷା କର ନିଜର ସମ୍ମାନ।
ଏଇ ରାଜା ସମ୍ବର, ଏବେ ସମ୍ରାଟ କାଳକେତୁ ଯୁଦ୍ଧ ପାଇଁ ଅଛି ମୁଁ ପ୍ରସ୍ତୁତ।
ଉଠା ଅସ୍ତ୍ର, ରକ୍ଷା କର ନିଜର ସମ୍ମାନ।
ଆଗେଇ ଆସ, ଦେଖିବ କାହାର କେତେ ଶକ୍ତି।
ମୂର୍ଖ, କହିଲୁ ବଡ଼ କଥା। ଆରେ ମାନସ ବିବର୍ଣ୍ଣର ତରୁଣୀ ପଦ ହରି କ୍ଷମା ଭିକା ମାନବ କହୁଛେ।
ନାଇଁ ନାଇଁ ମାନବ।
ନାଇଁ ମୂର୍ଖ, ମୁଁ ତୋତେ କ୍ଷମା ଦିଏ, ତାହେଲେ ଧରଣୀ ବକ୍ଷରେ ଅସଂଖ୍ୟ ନିରୀହ ନାରୀ ଅତ୍ୟାଚାର ହେବ।
ନାଇଁ ମାନବ, ନାଇଁ।
ମୁଁ ଆଜି ତୋତେ
ଆମ ମା କହିଥିଲା, ମୁଁ ମରିଲା ବେଳେ କାହାକୁ ଗୋଟିଏ ମାରି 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 ମାରି।
ଏଇ ଦେଖ ତରୁଣୀ, ଏବେ କାଳକେତୁର ବିନାଶ ଘଟିଛି, ତୁମେ ଏବେ ବିପଦ ମୁକ୍ତ। ମୁଁ ଆସୁଛି।
ଟିକେ ଶୁଣିବେ?
କୁହ, ତେବେ କଣ କହିବେ କୁହ।
ମୋର ଗୋଟେ ଅନୁରୋଧ।
ତେବେ କୁହ, କିବା ତୁମ ଅନୁରୋଧ?
ପ୍ରଥମେ ମୋ ସମ୍ମୁଖରେ ଆଖି ବନ୍ଦ କରି ଠିଆ ହୁଅ, ତାପରେ ଯାଇ ମୋର ଅନୁରୋଧ।
କଣ କହିଲ? ପ୍ରଥମେ ମୁଁ ତମ ସମ୍ମୁଖରେ ଚକ୍ଷୁ ବୁଜି ଛିଡ଼ା ହେବି। ହେଉ, ଯାହା ତମ ଇଚ୍ଛା। ଏଇ ଦେଖ ତରୁଣୀ, ତମର ସମ୍ମୁଖରେ ମୁଁ ଚକ୍ଷୁ ବୁଜି ଛିଡ଼ା ହେଲି।
ସେ ଆଉ କିଛି ନୁହେଁ, ଏଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତୁମ ବେକରେ ବରଣମାଳା ଦଉଛି।
ଏବେ ଅନୁରୋଧଟା କଣ ଜାଣିପାରିବି କି?
ସେ ଆଉ କିଛି ନୁହେଁ, ଏଇ ଦଶ ଦିଗକୁ ସାକ୍ଷୀ ରଖି ମୁଁ ତୁମ ବେକରେ ବରଣମାଳା ଦଉଛି।
ତୁମେ କଣ କଲ? କିଛି ନ ଜାଣି ନ ଶୁଣି ମୋ ବେକରେ ବରଣମାଳା ଲମ୍ବେଇ ଦେଲ। ସତ କୁହ, ତମେ କିଏ? ସତ କୁହ।
ମୁଁ ସୂର୍ଯ୍ୟଦେବଙ୍କ କନ୍ୟା, ନାମ ତପତି। ଆସିଥିଲି ଏଇ ମର୍ତ୍ତ୍ୟଗଙ୍ଗା ତୀରେ ଭ୍ରମଣ କରିବାକୁ। ଏଇ ଦୁଷ୍ଟ କାଳକେତୁ ହାବୁଡ଼ରେ ପଡ଼ିଲି। ତାପରେ ଆପଣ ଆସି ମୋତେ ଉଦ୍ଧାର କଲେ।
ଓହ, ତୁମେ କଣ କଲ? ଜଣେ ଦେବକନ୍ୟା ହୋଇ ମୋ ପରି ମାନବ ବେକରେ ବରଣମାଳା ଲମ୍ବାଇଲ କିପରି? ନା, ତୁମେ ବରଣମାଳା ଫେରେଇ ନିଅ ତପତି, ଏ ବରଣମାଳା ତୁମେ ଫେରେଇ ନିଅ।
ନା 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 ସ୍ୱାମୀ ନା, ବହିଗଲା ପାଣି ସେ କଣ ଆଉ ପଛକୁ ଫେରି ଆସେ?
ତୁମ ଯୁକ୍ତି ଆଗରେ ମୁଁ ପରାସ୍ତ ଦେବି, ହେଲେ ଏ ବିବାହକୁ କଣ ଦେବତା ମାନେ ଗ୍ରହଣ କରି ନେବେ?
ହଁ, ମୁଁ ତ ଗ୍ରହଣ କରୁଛି।
ତାହେଲେ ଠିକ ଅଛି, ତୁମ ଯୁକ୍ତି ଆଗରେ ମୁଁ ପରାସ୍ତ ଦେବି। ହେଲେ ଆଜି ଏଇ ଗଙ୍ଗା ମାତାକୁ ସାକ୍ଷୀ ରଖି ମୁଁ ତୁମକୁ ଗାନ୍ଧର୍ବ ମତରେ ଦଶ ଦିଗପାଳଙ୍କୁ ସାକ୍ଷୀ ଦେଇ ପତ୍ନୀ ରୂପରେ ବରଣ କରୁଛି। ହଁ, ପତ୍ନୀ ରୂପରେ ବରଣ କରୁଛି।